ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ବାବଦରେ ଭିଡ଼ିଓଟି ବନାଉଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ବହୁତ ଗୁଡ଼ିଏ ପିଲା ମୋତେ ଫୋନ୍ କରି ପଚାରିଛନ୍ତି, ଯାହାଫଳରେ ମୁଁ ଏ ଭିଡ଼ିଓଟିକୁ ବନେଇବା ପାଇଁ ବାଧ୍ୟ ହେଲି ଆଉ ବନଉଛି ମଧ୍ୟ। ଦେଖନ୍ତୁ, ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ। ଆଇଦର ମୋ ନମ୍ବର ମଧ୍ୟ ଏବାଉଟ୍ରେ ଅଛି, ମୋ ଚ୍ୟାନେଲର ଏବାଉଟ୍ରେ ମୋ ନମ୍ବର ଅଛି, ଆପଣ ଡାଇରେକ୍ଟ କଲ୍ କରି ପଚାରି ପାରିବେ। ଆଉ ଏଇଟା ଅଲ୍ ୟୁନିଭର୍ସିଟି ପାଇଁ ମୁଁ ଭିଡ଼ିଓଟି ବନାଉଛି, କେବଳ ରାୟଲସୀମା ପାଇଁ ବୋଲି ନୁହେଁ, ଅଲ୍ ୟୁନିଭର୍ସିଟି ଏ ଭିଡ଼ିଓଟି ବନାଉଛି। ମୋର ଏକ୍ସପିରିଏନ୍ସ, ମୋର ଦକ୍ଷତା ଆଉ ମୋର କାପାବିଲିଟିକୁ ନେଇକି ମୁଁ ଭିଡ଼ିଓଟି ବନାଉଛି। ଆପଣମାନଙ୍କର ଭଲ ପାଇଁ ହିଁ ଭିଡ଼ିଓଟି ବନା ହେଇଛି। ଆପଣ ଶେଷ ଯାଏ ଭିଡ଼ିଓରେ ନିହାତି ରହିବେ, ଦେଖିବେ, ଜାଣନ୍ତୁ। ଇନ୍ ଫ୍ୟୁଚର୍ ଆପଣ ଆଗକୁ ଏଲ୍ଟିଆର୍ର ଆର୍ଟ୍ସର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଗକୁ, ଯାହାର ବି ହେବ, କିମ୍ବା ରେଗୁଲାର ହେଉ କିମ୍ବା ଏଲ୍ଟିଆର୍ ଟିଚର୍ ହେଉ, ଯାହା ବି ବାହାରୁଛି, ଏଇ ଭିଡ଼ିଓଟି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ, ଯେଉଁମାନେ ଆନ୍ଧ୍ର ଷ୍ଟେଟ୍ରେ ବି ଏଡ଼୍ କରୁଛନ୍ତି। ସ୍ପେଶାଲି ଆନ୍ଧ୍ର ଷ୍ଟେଟ୍ର ଯେଉଁମାନେ ବି ଏଡ଼୍ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ କେବଳ ରାୟଲସୀମା ନାହିଁ, ଏଇଥିରେ ଆପଣ ସବୁ ୟୁନିଭର୍ସିଟିର ଯାହା ବି ଅଛି ଭିଡ଼ିଓ, ଯାହା ବି ଆପଣ ଯେଉଁଠି ବି ବି ଏଡ଼୍ କରୁଛନ୍ତି, ସବୁ ୟୁନିଭର୍ସିଟିର ସାର୍ଟିଫିକେଟ୍ ବାବଦରେ ମୁଁ ଆଜି ଆଲୋଚନା କରିବି, ଯେଉଁଟାକି ମୁଁ ଡିଟେଲ୍ସ କହିବି ଆଉ ଆପଣଙ୍କୁ ଦେଖେଇ ମଧ୍ୟ ଦେବି, ଯେଉଁଟା କ'ଣ କ'ଣ ଡକୁମେଣ୍ଟ, ଏମିତି ବି କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର, ଯେଉଁଟା ଆପଣମାନେ ଏଲ୍ଟିଆର୍ ହେଉ କିମ୍ବା ରେଗୁଲାର ପୋଷ୍ଟ ହେଉ କିମ୍ବା ଜେଟି ହେଉ, ଯାହା ବି ସେଇ ଜାଗାରେ ଆପଣ ପ୍ରଡ୍ୟୁସ୍ କରିବେ, ଯାହାଫଳରେ ଆପଣଙ୍କୁ ରିଜେକ୍ଟ ହେବାର ଭୟ କିଛି ରହିବନି। କାହିଁକି ନା ଏହି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ମୁଁ ସେଇ ବାବଦକୁ ନେଇକି ହିଁ କହିବି, ଯାହା ଆପଣ ଶେଷରୁ ଲାଷ୍ଟ ଯାଏ ନିହାତି ରୁହନ୍ତୁ। 100% ଆପଣଙ୍କର ଡକୁମେଣ୍ଟରେ ଆପଣ ରିଜେକ୍ଟ ହେବେ ନାହିଁ। ମନରେ ଫିଲ୍ ମଧ୍ୟ ଆସିବନି ଯେ ମୋର ରିଜେକ୍ଟ ହେବ ନା କ'ଣ, କିଛି ବି ଆପଣଙ୍କୁ ଏମିତି ଫିଲ୍ ଆସିବ ନାହିଁ। କାହିଁକି ମୁଁ ଏ କଥା କହୁଛି? କାରଣ ପ୍ରାୟ ୟୁଟ୍ୟୁବର ଯେଉଁ କହୁଛନ୍ତି ନା, ତାଙ୍କର କଥା ବହୁତ ଡିଫରେଣ୍ଟ ଯାଉଛି। ପିଲାଙ୍କୁ ଡରାଇବା ପାଇଁ ସ୍ପେସିଆଲି ସେମାନେ କହୁଛନ୍ତି, ମାନେ ପର୍ଟିକୁଲାର ରିଜନକୁ କିଏ ମେନସନ୍ କରୁନାହାନ୍ତି। କେବଳ ତାଙ୍କର ଯାହା ବି ଅପଡ଼େଟ୍ ଭ୍ୟୁଜ୍ ପାଇବା ପାଇଁ ଅତ୍ୟଧିକ ମାତ୍ରାରେ ଭିଡ଼ିଓ ବନାଉଛନ୍ତି। ବଟ୍ ପ୍ରକୃତରେ ସେୟା ନୁହେଁ। ଯେଉଁ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ, ସେଇ ସେଇ ଡକୁମେଣ୍ଟ ଇମ୍ପୋର୍ଟାନ୍ସ କ'ଣ ଗୋଟେ ଜବ୍ ପାଇଁ, ତାକୁ ନେଇକି ହିଁ ମୁଁ ଭିଡ଼ିଓଟି ବର୍ତ୍ତମାନ ବନେଇଛି। ଆପଣମାନେ ଦେଖନ୍ତୁ, ସବୁ ୟୁନିଭର୍ସିଟିରକୁ ଏ ଭିଡ଼ିଓଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ବହୁତ ବଡ଼ ଭିଡ଼ିଓ, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ଆପଣ ଥମ୍ବନେଲ୍ ପ୍ରଥମେ ଦେଖି, ଏଗେନ୍ ମଧ୍ୟ ମୁଁ ଥମ୍ବନେଲ୍ ଦେଖେଇଦେବା ପାଇଁ ଚାହୁଁଛି। ଦେଖୁଥିବେ, ଆପଣ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ ଯେ କେଉଁ ବାବଦରେ ମୁଁ ଆଜି କହିବି ଆଉ କ'ଣ କହିବି। ସୋ ଆପଣମାନେ ଏଠୁ ନିହାତି ଜାଣିପାରୁଥିବେ। ତ ଚାଲନ୍ତୁ ଆଲୋଚନା କରିବା, ଆଉ ସମୟ ଲେଟ୍ କରିବାନି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ଆପଣମାନେ 100% ଶେଷରୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆପଣ ନିହାତି ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। କାରଣ ସମସ୍ତଙ୍କ ୟୁଟ୍ୟୁବରମାନଙ୍କ ଭଳିଆ ମୋର ୟୁଟ୍ୟୁବ, ମୋର କହିବାର ଡିଫରେଣ୍ଟ ବହୁତ ଭିନ୍ନ ଥାଏ। ଯେଉଁଟା ଜେନୁଇନ୍, ସେଇଟାକୁ ହିଁ ମୁଁ କହେ। ତ ଚାଲନ୍ତୁ ଆମେ ଆଲୋଚନା କରିବା। ଯଦି ଆପଣମାନେ ମୋ ଥ୍ରୁରୁ ବି ଏଡ଼୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ନମ୍ବରରେ ଡାଇରେକ୍ଟ କଲ୍ କରିକି ଆପଣ ଡାଇରେକ୍ଟ ବି ଏଡ଼୍ରେ ଆଡ଼ମିସନ୍ ନେଇପାରିବେ। କୌଣସି ଇସ୍ୟୁ ନୁହେଁ, କୌଣସି ଅସୁବିଧା ମଧ୍ୟ ନୁହେଁ। ଦେଖନ୍ତୁ, ପ୍ରଥମତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କହୁଛି, କେଉଁ କେଉଁ ସାର୍ଟିଫିକେଟ୍କୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି, ପ୍ରଥମେ ଆମେ ସେଇଟା ଜାଣିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି, ଯାହା ବି ଯେତେବେଳେ ପୋଷ୍ଟ ବାହାରୁଛି, ପ୍ରଥମେ ଆପଣଙ୍କର NCTE ହେବା ଦରକାର। ଫାଷ୍ଟ NCTE certificate ଆପଣଙ୍କର ନିହାତି ଥିବା ଦରକାର। 2 ନମ୍ବର କଥା ହେଲା ଆପଣଙ୍କର ଇକ୍ୱିଭାଲେନ୍ସି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କ'ଣ ଯେ ଯେଉଁ ୟୁନିଭର୍ସିଟିରେ ଆପଣ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟିଟି ଓଡ଼ିଶାର ଯେକୌଣସି ଗୋଟିଏ ୟୁନିଭର୍ସିଟି ମଧ୍ୟରୁ ସେମ୍ ହେଇଥିବା ଦରକାର। କ'ଣ ଆପଣ ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ସହିତ ପଢ଼ୁଛନ୍ତି, ଆନ୍ଧ୍ରରେ ଯେଉଁ ୟୁନିଭର୍ସିଟି ସହିତ ପଢ଼ୁଛନ୍ତି, ତାହା ଓଡ଼ିଶାର ଯେକୌଣସି ଗୋଟିଏ ୟୁନିଭର୍ସିଟି ସହିତ ସେମ୍ ବା ଇକ୍ୱିଭାଲେନ୍ସି ତାର ହେଇଥିବା ଦରକାର। 3 ନମ୍ବର ପଏଣ୍ଟ ହେଲା ଆଫିଲେସନ୍ କପି, ମାନେ ଯେଉଁ କଲେଜରେ ଆପଣ ଆଡ଼ମିସନ୍ ନେଉଛନ୍ତି, ତାର ଆଫିଲେସନ୍ କପି ସେଇ ଏକାଡେମିକ୍ ଇୟର୍ର ନିହାତି ଥିବା ଦରକାର। ମେ ବି ଡିଲେ ହେଇପାରେ ଆସିବାରେ, ବଟ୍ ସେଇ ଏକାଡେମିକ୍ର ଇୟର୍ର ଆପଣଙ୍କୁ ଆଫିଲିଏସନ୍ କପି କଲେକ୍ଟ କରିବାକୁ ଯେମିତି ହେଲେ ଏଟ୍ ଏନି ହାଉ ପଡ଼ିବ। ଓକେ, ସେଇ ୟୁନିଭର୍ସିଟିର କଲେଜ ଆଫିଲିଏସନ୍ ନିହାତି ଥିବା ଦରକାର। କଲେଜ ଆଫିଲିଏସନ୍ କପି ଯେଉଁ ଏକାଡେମିକ୍ ଇୟର୍ରେ ଆପଣ ଆଡ଼ମିସନ୍, ମନେ କରାଯାଉ ଆପଣ 2024ରେ ନେଇଛନ୍ତି ଆଡ଼ମିସନ୍, ତାମାନେ 24-25 ଏକାଡେମିକ୍ର, 24-26ର ଯେଉଁ ଏକାଡେମିକ୍, 24-25ର ଆପଣଙ୍କ ପାଖରେ ଆଫିଲିଏସନ୍ କପି ନିହାତି ରହିବା ଆବଶ୍ୟକ। ଏଇଗୁଡ଼ାକ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼େ। ଚାଲନ୍ତୁ, ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନରେ କ'ଣ ସବୁ ଦରକାର ରିକ୍ୱାରମେଣ୍ଟ ଆଉ ଏକ୍ସଟ୍ରା କ'ଣ ଡକୁମେଣ୍ଟ ଲାଗେ ମୁଁ କହିବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଯେ ଆପଣ ପ୍ରଥମେ NCT copy, affiliation copy ଆଉ ଇକ୍ୱିଭାଲେନ୍ସି କପି, ଏଇ ତିନିଟା କପି କମ୍ପଲସରି। ପ୍ରଥମ କାମ ଏଇ ତିନିଟା ରହିବା ଦରକାର। ଦେନ୍ ତାପରେ ଆପଣଙ୍କର ପ୍ରୋଭିଜନାଲ୍ ମାର୍କସିଟ୍, ତାପରେ ଆପଣଙ୍କର ପ୍ରୋଭିଜନାଲ୍ ମାର୍କସିଟ୍, ତାପରେ ଆପଣଙ୍କର କନସର୍ନ ସାର୍ଟିଫିକେଟ୍, ଯେଉଁଟା ପରସେଣ୍ଟେଜ୍ କନଭର୍ସନ୍ ସାର୍ଟିଫିକେଟ୍ ବା ପରସେଣ୍ଟେଜ୍ କପି ଯେଉଁଟା ଆମେ କହୁଛେ, କାରଣ ଆଉଟ୍ ଅଫ୍ ଷ୍ଟେଟ୍ରେ ଆମର CGPA ଗ୍ରେଡ଼୍ରେ ରହୁଛି, ଯାହାଫଳରେ ଆମକୁ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଦରକାର। ଯାହାଫଳରେ ଆମେ କ'ଣ କରିବା, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସେଇଟା କମ୍ପଲସରି ପ୍ରଡ୍ୟୁସ୍ ହେବ। ଦେନ୍ OSSTET marksheet high school ପାଇଁ। ଆଉ ଆପଣଙ୍କର ରହିଲା OTPRMS। OTPRMS ହେଉଛି ଆପଣ ଯେଉଁଟା ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇଥିରେ ଆପଣଙ୍କୁ ଗୋଟେ ଆପ୍ରୁଭାଲ୍ କପି ମିଳିବ, ଯେଉଁଟା ଆପଣଙ୍କୁ କମ୍ପଲସରି ଦରକାର। ବାସ୍, ଏତିକି ଡକୁମେଣ୍ଟ ପ୍ରଥମତଃ ଆପଣଙ୍କର ରେଡ଼ି ଯଦି ଅଛି, ତାହେଲେ ଆପଣ ନିର୍ଭୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ କୌଣସି ଇସ୍ୟୁ ମଧ୍ୟ ହେବ ନାହିଁ। ଯଦି ବି କୌଣସି ଅଫିସର ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଡେଟ୍ ଏଇଆ ଅଛି, ଆପଣଙ୍କ ଏଇ ଡକୁମେଣ୍ଟରେ ଏଇଟା ଲେଖା ଅଛି, ସେଇଟା ଅଛି, it's not genuine fact. ଏଗୁଡ଼ାକ କିଛି ବି ଜେନୁଇନ୍ ଫ୍ୟାକ୍ଟ ନୁହେଁ। ୟାକୁ ନେଇକି ଆପଣ ମାନେ କୌଣସି ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ, because ଏଇଥିରେ ଆମର କିଛି ମିଳିବାର ନାହିଁ। ଆଉ ଯଦି ବି ଆପଣଙ୍କୁ କିଏ ଯଦି ଡରଉଛନ୍ତି କୌଣସି ଅଫିସର ଏମିତି କହିକି, ଆପଣ ତୁରନ୍ତ ADO ଡିଓଙ୍କୁ ଡାଇରେକ୍ଟ ଯାଇକି ଦେଖା କରନ୍ତୁ ଆଉ ତାର ସଲ୍ୟୁସନ୍ ମାଗନ୍ତୁ। Because ଏବେ ଦେଖନ୍ତୁ, ମୁଁ ଆଜି ଶୁଣିବା ପାଇଁ ପାଇଛି ଯେ ଉତ୍କଳ ୟୁନିଭର୍ସିଟିର ଯେଉଁଟା ଆମର ଆଫିଲିଏସନ୍ ଅଛି, ଯେଉଁଟା ସରି, ଆମର ଯେଉଁ ଉତ୍କଳ ୟୁନିଭର୍ସିଟି ଯେଉଁଟା ଆମର ଇକ୍ୱିଭାଲେନ୍ସି ଅଛି 2019 ମସିହାରେ, ସି ଯେ ଯେଉଁ ୟୁନିଭର୍ସିଟି ବି ହଉ, ୟୋଗୀ ବାମନ ହଉ, ରାୟଲସୀମା ହଉ କିମ୍ବା ଆନ୍ଧ୍ରକେଶରୀ ହଉ, ସେଇଗୁଡ଼ାକ ସେମାନେ କ'ଣ ମାଗୁଛନ୍ତି? ସେମାନେ ମାଗୁଛନ୍ତି ଯେ ଫ୍ରେଶ୍ ଇୟର୍ର ଇକ୍ୱିଭାଲେନ୍ସି କପି ଦିଅନ୍ତୁ। ଫ୍ରେଶ୍ ଇୟର୍ର ଇକ୍ୱିଭାଲେନ୍ସି କପି ଜଣେ କେମିତି ଦେବ? ଆମର ଓଡ଼ିଶାର ୟୁନିଭର୍ସିଟି ମାନେ ଯେ ଯାଏ ଆମକୁ ଇକ୍ୱିଭାଲେନ୍ସି କପି ରିଲିଜ୍ କରିନାହାନ୍ତି, ଜଣେ ପିଲା କେମିତି ପାଇବ? ସେଥିପାଇଁ ଯେଉଁଟା ପ୍ରିଭିୟସ୍ ଇୟର୍ର ଯେଉଁଟା ଆମର ଇକ୍ୱିଭାଲେନ୍ସି କପି ଅଛି, ସେଇ କପି ହିଁ ମାନ୍ୟତା। କେବଳ ଜଷ୍ଟ ଏ ମନୁପୁଲେଟ୍, ଏଇଟା କେବଳ ଗୋଟେ ପିଲାକୁ ଭୟଭୀତ କରିବା ପାଇଁ ଏଇଟା ହେଉଛି କହିବାର ଗୋଟେ ଶୈଳୀ। ତାକୁ ଆପଣ କ'ଣ କରନ୍ତୁ, ପ୍ରଥମେ ତାକୁ ଯୁକ୍ତି କରନ୍ତୁ। ପ୍ରଥମେ ମାନେ ତାଙ୍କୁ ନର୍ମାଲି କୁହନ୍ତୁ ଯେ ସାର୍, ଏଇଆ ଏଇଆ ହେଇଛି, ଏଇଆ ଏଇଆ ମ୍ୟାଟର୍, ଆଉ ଆପଣ କେମିତି ଏମିତି କହୁଛନ୍ତି? ତ ତାଙ୍କୁ ନର୍ମାଲି କୁହନ୍ତୁ। ଯଦି ନ ବୁଝୁଛନ୍ତି, ଦେନ୍ ତାହେଲେ ଆପଣ ତାଙ୍କୁ ଅବଜେକ୍ସନ୍ କରିପାରିବେ। ତାପରେ 2 ନମ୍ବର କଥା ହେଲା, ଆପଣଙ୍କୁ ଦେଖନ୍ତୁ, LTR ହଉ କିମ୍ବା ରେଗୁଲାର ଟିଚର ହଉ, ସବୁ ଟିଚରମାନଙ୍କର ଆପଣଙ୍କର ସାର୍ଟିଫିକେଟ୍ରେ ଆପଣଙ୍କର ସିଲ୍ ରହୁଛି, ସାଇନ୍ ରହୁଛି, ସିଗ୍ନେଚର୍ ରହୁଛି। ସେଥିପାଇଁ କୌଣସି ଇସ୍ୟୁ ନୁହେଁ। ଯଦି ସିଗ୍ନେଚର୍କୁ ନେଇ କୌଣସି ଇସ୍ୟୁ ରହୁଛି, ତାହେଲେ ଆପଣ ଫାଷ୍ଟଲି ହିଁ ସେଇଟା କଲେଜରୁ ମୋଡ଼ିଫାଏ କରି ନିଅନ୍ତୁ, ୟୁନିଭର୍ସିଟିରୁ ତା'ର କପି କଲେକ୍ଟ କରି ନିଅନ୍ତୁ। ଆଉ 3 ନମ୍ବର ପଏଣ୍ଟ ହେଲା, ଆପଣ ଯେତେବେଳେ ବି ଡକୁମେଣ୍ଟ ଭେରିଫିକେସନରେ ଯାଉଛନ୍ତି, ଆପଣଙ୍କର up to date document clear କରିକି ନେଇକି ଯାଆନ୍ତୁ। ଆଫିଲିଏସନ୍ କପି ସବୁବେଳେ, ମୁଁ ଆଗରୁ ବି କହିଛି, ଆଫିଲିଏସନ୍ କପି ଆପଣ ଯେତେବେଳେ ବି ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ହେଉଛି ନେଉଛନ୍ତି, ଆପଣ ଯେଉଁ ଏକାଡେମିକ୍ରେ କରିଛନ୍ତି, ସେଇ ଏକାଡେମୀର ଆଫିଲିଏସନ୍ କପି ଧରିବେ। ଅଦରୱାଇଜ୍ ଏକ୍ସଟ୍ରା ପ୍ରିଭିୟସ୍ ଇୟର୍ର ଗୋଟେ ଆଉ ପ୍ରିଭିୟସ୍ ଇୟର୍ର ଗୋଟେ କପି ଆପଣଙ୍କ ପାଖରେ ଆଫିଲିଏସନ୍ କପି ଥିବା ଦରକାର। ଯେତେବେଳେ ସିଏ ମାଗିବେ, ପ୍ରିଭିୟସ୍ ଇୟର୍ର, ତାହେଲେ ଯାଇକି ଦେବେ। ଅଦରୱାଇଜ୍ ଆପଣଙ୍କର ଯେଉଁ ଏକାଡେମିକ୍ରେ ଆପଣ ପଢ଼ିଛନ୍ତି, ସେଇ ଏକାଡେମିକ୍ର ହିଁ ଆଫିଲିଏସନ୍ ତାଙ୍କୁ ପ୍ରଡ୍ୟୁସ୍ କରିବେ। ଏକ୍ସେସ୍ ଦେଖେଇ ଦେବାଟା ହେଉଛି ମୂର୍ଖାମି। ଏକ୍ସେସ୍ ଡକୁମେଣ୍ଟ କେବେ ବି ଦେବା ପାଇଁ ଚାହିଁବେ ନାହିଁ, because excess document ଦେଲା ମାନେ ଆପଣଙ୍କୁ ସିଏ ଅତ୍ୟଧିକ ଡକୁମେଣ୍ଟର ରିକ୍ୱାରମେଣ୍ଟକୁ ଅତ୍ୟଧିକ ଗୋଳେଇବା ପାଇଁ ଟ୍ରାଏ କରିବେ। ତ ଏଇଟା ଗୋଟେ ବହୁତ ବଡ଼ ଅପଡେଟ୍, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁ ପରସେଣ୍ଟେଜ ସାର୍ଟିଫିକେଟ୍ ଆପଣମାନେ ମନେ ରଖନ୍ତୁ, ଯଦି ଆଚାର୍ଯ୍ୟ ନାଗାର୍ଜୁନରେ କରୁଛନ୍ତି, ତାହେଲେ ଯେଉଁ ପରସେଣ୍ଟେଜ କପିର ଯେଉଁ ଫର୍ମାଟ୍ ଅଛି, ସେଇଟା ବହୁତ ମାନେ ମିଷ୍ଟେକ୍ ଅଛି ଆକ୍ଚୁଆଲି ଦେଖିଲେ। ଆପଣ ମନେ ରଖନ୍ତୁ ଯେ CGPA ଆଉ ପରସେଣ୍ଟେଜର କପି ଏଇଟା କେବେ ବି ସମାନ ରହିବ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ରହିବ। କାରଣ CGPAର ପରସେଣ୍ଟେଜକୁ କନଭର୍ଟ କଲେ ନିହାତି କମିବ, କିଛି ନା କିଛି ପରସେଣ୍ଟ କମେ। ସେଥିପାଇଁ ଆପଣ ପ୍ରଥମେ ଫାର୍ଷ୍ଟ ସେମିଷ୍ଟାରରେ କେତେ ମାର୍କ ପାଇଥିଲେ, ସେକେଣ୍ଡ ସେମିଷ୍ଟାରରେ କେତେ ମାର୍କ ପାଇଛନ୍ତି, ଥାର୍ଡ଼ ସେମିଷ୍ଟାରରେ କେତେ ମାର୍କ ପାଇଛନ୍ତି, ଫୋର୍ଥ ସେମିଷ୍ଟାରରେ କେତେ ମାର୍କ ପାଇଛନ୍ତି, ସେଇ ସମସ୍ତଙ୍କୁ ମିଶାନ୍ତୁ। ଆଉ ଟୋଟାଲ ମାର୍କ ଯେଉଁ 2200 ମାର୍କର BEd ଏକ୍ଜାମରେ, ତାକୁ ମଲ୍ଟିପ୍ଲାଏ 100 କରିକିନା ତାର ପରସେଣ୍ଟେଜକୁ ବାହାର କରନ୍ତୁ, ଯାହାଫଳରେ ଆପଣଙ୍କର ପର୍ଟିକୁଲାର କରେକ୍ଟ ପରସେଣ୍ଟଟି ଆପଣଙ୍କର ଆସିବ। ଆଉ ସେଇ ପରସେଣ୍ଟେଜ ହିସାବରେ ଆପଣଙ୍କର ଟୋଟାଲ କେତେ ମାର୍କ ହେଇଛି, ଆପଣ ସେଇ ମାର୍କଟାକୁ ସବୁବେଳେ ରିମାଇଣ୍ଡ କରି ରଖନ୍ତୁ। ଆଉ ତାକୁ ମନେ ରଖିକି ଆପଣ ଯେତେବେଳେ ଏଇ ଫର୍ମ ପକାଇବେ, ସେତିକି ହିଁ ପକାଇବେ। ଯଦି CGPAରେ କରୁଛନ୍ତି, ଯେଉଁଟା ସାର୍ଟିଫିକେଟ୍ରେ CGPA ଲେଖା ଅଛି, CGPA produce କରିବେ। ଅଦରୱାଇଜ୍ ଯଦି ପରସେଣ୍ଟେଜରେ ପକାଉଛନ୍ତି, ତାହେଲେ ଆପଣ ଯେତିକି ପରସେଣ୍ଟ ହେଉଛି ଏଗ୍ରିଗେଟ୍, ସେତିକି ପରସେଣ୍ଟର କନଭର୍ଟେଡ଼ ମାର୍କ କେତେ ଆସୁଛି, ତାକୁ କନଭର୍ଟ କରିକି ଆପଣ ସେଇ ମାର୍କଟାକୁ ପକାଇବେ। ଆଉ ପିଲା ଏଇଟା ବୁଝୁନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ, ରାୟଲସୀମା ୟୁନିଭର୍ସିଟିର ମୁଁ ଆପଣଙ୍କୁ ଗୋଟେ କପି ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କପି ଅଲରେଡ଼ି ଦେଖାଇବା ପାଇଁ ଚାହୁଁଛି। ଏଇଟା ରାୟଲସୀମା ୟୁନିଭର୍ସିଟିର the whomever it may be concern certificate, ଯେଉଁଟା ଆମେ କନଭର୍ସନ୍ ସାର୍ଟିଫିକେଟ୍ କହୁଛେ। ଆଉ ସେଇ କପିଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏଇଟା ମିଷ୍ଟର ସମୀର କୁମାର ପ୍ରଧାନ, ହଲ୍ ଟିକେଟ୍ ନମ୍ବର ଏତିକି, ଯେ କମ୍ପ୍ଲିଟେଡ଼ ଦ 18-20 batch in the finish the total। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଉପରେ ରହିଲା, ସେମିଷ୍ଟାର ୱାଇଜ୍ 1, 2, 3, 4, ଚାରିଟା ସେମିଷ୍ଟାରର ମାର୍କ କେତେ କେତେ ପାଇଛନ୍ତି, ପରସେଣ୍ଟେଜ୍ କେତେ ପାଇଛନ୍ତି, 70%, 440%, 70.4, ତା ତ 70% ସେ ପାଇଛନ୍ତି। ତାଙ୍କର ନାଁ କ'ଣ କ'ଣ ରହିଲା, କେବେ ପାସ୍ ଆଉଟ୍ ସିଏ, କେତେ ତାଙ୍କର CGPA କେତେ ଥିଲା ଆଉଟ୍ ଅଫ୍ 10ରୁ, ତା ସହିତ ପରସେଣ୍ଟ କେତେ ହେଲା, ମିଡ଼ିୟମ୍ କ'ଣ ଥିଲା, date of publication of result, କେବେ ରେଜଲ୍ଟ ପବ୍ଲିଶ ହେଇଥିଲା, କେଉଁ ଇୟର୍ରେ ପାଇଥିଲେ, ସବୁ କିଛି, କେଉଁ ଇୟର୍ ଡ୍ୟୁରେସନ୍ ଥିଲା, 2 ଇୟର୍ ଡ୍ୟୁରେସନ୍, ସବୁ କିଛି ଏଇଥିରେ ଅଲରେଡ଼ି ମେନସନ୍ ରହୁଛି। ଯାହାଫଳରେ ଏଇଟା ହେଉଛି ଗୋଟେ ପର୍ଟିକୁଲାର ପରସେଣ୍ଟେଜ୍ କପି, ଯେଉଁଟାକି ଗୋଟେ ଫ୍ୟାକ୍ଟ, ଆପଣମାନଙ୍କୁ କୌଣସି ଇସ୍ୟୁ ହେବାର ଚାନ୍ସେସ୍ ନାହିଁ। ତ ଏମିତି ହିଁ ଆପଣ ପରସେଣ୍ଟେଜ୍ କପି ସବୁ ମାଗନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୌଣସି ଆଗକୁ ଇସ୍ୟୁ ହେବାର ଚାନ୍ସେସ୍ ବହୁତ ରେୟାର ଦେଖିବାକୁ ପାଇବେ। ଆଉ ଆପଣମାନେ ANU ସାର୍ଟିଫିକେଟ୍ର ଯେଉଁ ପରସେଣ୍ଟେଜ୍ କପି ଦେଖୁଛନ୍ତି, ସେଇ ସାର୍ଟିଫିକେଟ୍ରେ କିଛି ଟିକେ ଡିଫରେଣ୍ଟ ଅଛି, କିନ୍ତୁ ତାଙ୍କୁ ଯାଇକି ଆପଣ ତା ମୁଁ ଶୁଣିଥିଲି ଯାହା, ସେଟାକୁ ନେଇକି ଗୋଟେ କେସ୍ ହେଇଥିଲା। ତାଙ୍କର CGPAରେ ସେ ଦେଇ ଦେଉଛନ୍ତି, ଏକ୍ଜାକ୍ଟଲି ସେଇଟା ପରସେଣ୍ଟ ନୁହେଁ। ପ୍ରଥମେ ଆପଣ ପରସେଣ୍ଟେଜ ନିଜେ ନିଜେ ବାହାର କରନ୍ତୁ, ନିଜର କାଲକୁଲେସନ୍ କରନ୍ତୁ, ସେମିଷ୍ଟାର ୱାଇଜ୍ କେତେ କେତେ ମାର୍କ ପାଇଛନ୍ତି ତାକୁ ମିଶାନ୍ତୁ, ଆଉ ସେଇ ହିସାବରେ ହିଁ ଆପଣ କ'ଣ କରିପାରିବେ, ପରସେଣ୍ଟଟାକୁ ପର୍ଟିକୁଲାର ପାଇପାରିବେ। ଆଉ CGPA ଯେଉଁଟା ଅଛି, CGPA ହିସାବରେ ରହିବ, ପରସେଣ୍ଟେଜଟା ପରସେଣ୍ଟ ହିସାବରେ ରହିବ। ଆପଣ ଏଇଟା ଥିଲା ବଡ଼ ଅପଡେଟ୍। ଆପଣ ଏଇଟା ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ଏଇ ଡକୁମେଣ୍ଟ 100% ଜେନୁଇନ୍ ଆଉ 100% ଦରକାର ହିଁ ପଡ଼େ। ତେବେ ତ ଅଲଗା କୌଣସି ସାର୍ଟିଫିକେଟ୍ ହଉ ନ ହଉ, କୌଣସି ଏମିତି ମ୍ୟାଣ୍ଡେଟୋରି ନୁହେଁ। କିନ୍ତୁ ଆପଣଙ୍କର ପ୍ରଥମେ NCT, equivalency, affiliation, OTP RMS and percentage copy, date of publication of result, ଯେଉଁମାନେ ପୁରୁଣା କ୍ୟାଣ୍ଡିଡେଟ୍, ଏତିକି ଡକୁମେଣ୍ଟ ଆପଣଙ୍କୁ କମ୍ପଲସରି ଦରକାର। ଅଦରୱାଇଜ୍ ଆପଣ ନିହାତି ରେଗୁଲାର ହଉ କିମ୍ବା LTR ହଉ, ସବୁ କ୍ଷେତ୍ରରେ ଆପଣ ରିଜେକ୍ଟ ହେବା ହିଁ ହେବେ। ଆଉ ଯଦି ଆପଣଙ୍କୁ ଅଲଗା କିଛି ଏରର ଇସ୍ୟୁ ଆସୁଛି, ଯେମିତି ଇକ୍ୱିଭାଲେନ୍ସି କେବେ ହେଇଥିଲା, ଏଇ ଫ୍ରେଶ୍ ଇୟର୍ କିଏ, ଏଇଗୁଡ଼ାକ ସବୁ ମିଥ୍ୟା, ଏଗୁଡ଼ାକର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ସାର୍ଟିଫିକେଟ୍ର ଡେଟ୍, ଆପଣଙ୍କର ପାସ୍ ଆଉଟ୍ର ଇୟର୍, ଆପଣଙ୍କର CLC, ଆପଣଙ୍କର ମାଇଗ୍ରେସନ୍, ଆପଣଙ୍କର ଯାହା ଯାହା ଡକୁମେଣ୍ଟ, ଆପଣଙ୍କର TC, ସବୁ କିଛି ଆପଣ ନେଇକି ଯାଇଥିବେ, ସବୁ କିଛି ଦେଖେଇବେ। ଯେତେବେଳେ ମାଗିବେ ସେତେବେଳେ ହିଁ ଦେଖିବେ। ଅଦରୱାଇଜ୍ ଆପଣ ଏକ୍ସଟ୍ରା ଡକୁମେଣ୍ଟ କିଛି ବି ତାଙ୍କୁ ପ୍ରଡ୍ୟୁସ୍ କରିବେ ନାହିଁ। ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଡକୁମେଣ୍ଟ କଟିବା ପାଇଁ ଟ୍ରାଏ କରନ୍ତୁନି, ଆରାମସେ କରନ୍ତୁ। ଆଉ ଆଫିଲିଏସନ୍ଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। Thank you very much.